ଇଞ୍ଜିନ୍ ଅଏଲ୍ଟା ଆଜି ପକାଇବୁ ଗାଡ଼ିରେ।
ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ପରେ 2 ଦିନ ପୁରା ଚଲେଇଲି ବାଇକ୍ଟା, ପୁରା 7000 କିଲୋମିଟର ଚଲେଇ ଦେଇଥିଲି ବାଇକ୍ଟା ଅଲରେଡ଼ି।
ତ ହ୍ୟାଲୋ ଭିଉଅର, ଗାଡ଼ିର ଆଜି ଅଏଲ୍ ଚେଞ୍ଜ ହେବ। ତ ଅଏଲ୍ଟା ଆସିଛି ପୁରା, ତ ଚେଞ୍ଜ କରିବାକୁ ପଡ଼ିବ ଆଜି। ଗାଡ଼ି ପୁରା ରଫ୍ ହେଇଛି। ଲାଷ୍ଟ ଟାଇମ୍ ଆମେ ୟୁଜ୍ କରିଥିଲୁ 10W-40, ଆର୍ ଆଜି ମଗେଇଛୁ ଆମେ 20W-50। ତ ତାର କେମିତି ରହୁଛି କାଣା ଅଏଲ୍ ଚେଞ୍ଜ, ସେ ଗ୍ରେଡ଼୍ଟା କେମିତି ରହୁଛି, ସେ ବିଷୟରେ ଆଜି ଆମେ କଥା ହେବା। ଗାଡ଼ିର ଅଏଲ୍ ଚେଞ୍ଜ ହେବ, ତ ଲାଷ୍ଟ ତକ ପୁରା ଦେଖ। ଆର୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିବେ। ଆର୍ ପୁରା ଧ୍ୟାନ ସେ ଦେଖ। ଯଦି ତୁମର ଗାଡ଼ିର ବି କେମିତି ଚେଞ୍ଜ କରିବାର ଅଛି କାଣା ଅଛି, ତ ଚେକ୍ କରିବେ। ଭିଡ଼ିଓଟା ଦେଖିକି ତୁମେ ପ୍ରପର୍ କରିପାରିବ। ତ ଏଇଟା ହେଉଛି ସେ ଫିଲ୍ଟର ଯେନ୍ଟାକି ଗାଡ଼ିରେ ଲାଗ୍ବା। ତ ଅନବକ୍ସିଂ କରିନାହିଁ, ଅନବକ୍ସିଂ କଲା ପରେ ଲଗାଇଲା ବେଳକୁ ଦେଖେଇବୁ। ତ ଭିଡ଼ିଓରେ ବନେ ରୁହନ୍। ଏଇଟା ହେଉଛି ସେଟା ଯେନ୍ଟାକି ମଗେଇଛୁ ଆଜି ମତୁଲର 20W-50 ବାଲା ଗ୍ରେଡ଼୍ର। ଏଇଟା ଇଞ୍ଜିନ୍ ଅଏଲ୍ଟା ଆଜି ପକାଇବୁ ଗାଡ଼ିରେ। ତ ପୁରା ଭିଡ଼ିଓରେ ବନେ ରହ। ବହୁତ ଦିନ ହେଲା ଭିଡ଼ିଓ ବି ନାଇଁ ବନେଇଥିଲୁ, ତ ଭିଡ଼ିଓ ଲାଷ୍ଟ ତକ ଦେଖ। ତାର ପରଫର୍ମାନ୍ସ କେମିତି ଅଛି କାଣା ନାହିଁ ତୁମକୁ କହିବୁ ଆମେ। ତ ଫିର୍ ଚେଞ୍ଜ କରିବା ଏବେ।
ଇଞ୍ଜିନ୍ ଅଏଲ୍ର ଡ୍ରେନ୍ ବୋଲ୍ଟ ଖୋଲିବା ପୂର୍ବରୁ ପହିଲା କରି ଧ୍ୟାନ ଦେବେ କି ଗାଡ଼ିଟାକୁ 2 ମିନିଟ୍ ତାର ପୂର୍ବରୁ ଟିକେ ଭଲ ଭାବରେ ଟିକେ ୱାର୍ମ ଅପ୍ କରିଦେବେ। ଷ୍ଟାର୍ଟ କରିକି ୱାର୍ମ ଅପ୍ କରିବେ ବାଇକ୍ଟା। କାଇଲେ କି ୱାର୍ମ ଅପ୍ କରିଦେଲେ କି ଯେନ୍ ତେଲଟା ଆମର ଗାଢ଼ା ହେଇକି ରହିସି ଇଞ୍ଜିନ୍ ଅଏଲ୍ଟା, ସେଟା ପତଳା ହେଇଯାଏସି, ତ ଡ୍ରେନ୍ ହେବାର୍ ଲାଗି ସୁବିଧା ହେଇସି। ତ ଏ ନଟ୍ଟା ଖୋଲିବା ପୂର୍ବରୁ ଯେମିତି ହେଲେ ବି ଟିକେ ସେଟା ଗାଡ଼ିଟାକୁ ଟିକେ ଭଲ ଭାବରେ ୱାର୍ମ ଅପ୍ କରିବେ। ଭଲ ଭାବରେ ତେଲଟା ଡ୍ରେନ୍ ହୋଇସାରିଲା ପରେ ଚାମ୍ବରଟାକୁ ଟିକେ ଭଲ ଭାବରେ ସଫା କରିବେ। କାହିଁଲେ କି ପୁରୁଣା ତେଲ ଯେତିକି ଥିବା ଆଉ ଯେତିକି ଇଞ୍ଜିନ୍ର ଗୁଣ୍ଡ ଗୁଡ଼ାକ ଘଷି ହେଇକି ଥିବା, ସେଟା ଯଦି ବାହାରି ସାରିଲା ବେଲେ ବହୁତ ଭଲ। ସେଥିଲାଗି ଟିକେ ଭଲ ଭାବରେ ସଫା କରିବେ, ଯେମିତିକି ମୁଇଁ ସଫା କରିଛି ଏବେ ଦେଖାଇ ଦେଉଛି ଭିଡ଼ିଓରେ, ତୁମେ ଦେଖିପାରୁଥିବ। ତ ଏଇ ହିସାବରେ ସଫା କରି ସାରିବ, ସଫା କରିବ। ସଫା କରିସାରିଲା ପରେ ଏଇଟା ହେଉଛି ଅଏଲ୍ ଫିଲ୍ଟର, ଯେନ୍ତାକି ତୁମେ ଭିଡ଼ିଓରେ ଦେଖିପାରୁଥିବ। ଏଇ ଅଏଲ୍ ଫିଲ୍ଟରର ଏଇ ଦୁଇ ନଟ୍ଟାକୁ ଖୋଲିବ ଆର୍ ଆରାମସେ ସେ ତେଲଟାକୁ ବୁଡ଼େଇକିରି, ଫିଲ୍ଟରଟା ତେଲରେ ବୁଡ଼େଇକିରି ଭିତରେ ଦେଇକି ଟାଇଟ୍ କରିବ। ଇଞ୍ଜିନ୍ ଅଏଲ୍ ପକେଇଲା ବେଲକେ ତାର ଯେନ୍ ମାର୍କିଂଟା ଦେଉଛେ, ସେଟାକୁ ବାର ବାର ଦେଖିବ, ବେଶୀ ନାଇଁ ଢାଲି ଦେବ, ନହେଲେ ତ ପ୍ରୋବ୍ଲେମ୍ ହୋଇପାରେ। ଆର୍ ଧୂଳି ଧୁଲା ବି ଯେନ୍ତା ନାଇଁ ଯାଇପାରେ ଭିତରକୁ, ସେଇ ହିସାବରେ ଦେଖିକି ଟିକେ ତେଲ ପକାବ।
ହଁ, ତ ଭାଇ, ଭିଡ଼ିଓରେ ଯେମିତିକି ଦେଖୁଥିବ, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲୁ। ତାରପରେ ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ପରେ 2 ଦିନ ପୁରା ଚଲେଇଲି ବାଇକ୍ଟା। ଲଙ୍ଗ୍ ଟୁର୍ରେ ବି ଯାଇଥିଲି, ଯେମିତିକି ଗୋଟେ 60 କିଲୋମିଟର ହେବ ଲଙ୍ଗ୍ ଟୁର୍ରେ ଯାଇଥିଲି। ତାପରେ ସେଇ ହିସାବରେ ଗାଡ଼ିରେ ପରଫର୍ମାନ୍ସ ଦେଖିଲେ ଏବେ ଇଞ୍ଜିନ୍ ପୁରା ସ୍ମୁଥ୍ ଲାଗୁଛି ଚଲେଇବା ପାଇଁ। ଆର୍ ପୁରା 7000 କିଲୋମିଟର ଚଲେଇ ଦେଇଥିଲି ବାଇକ୍ଟା ଅଲରେଡ଼ି। ତ 7000 କିଲୋମିଟର ଚଲେଇଲା ପରେ ଯେମିତି ହେଲେ ବି ଟିକେ ଫିଲ୍ ଲାଗିବ କି ନାଇଁ, ବାଇକ୍ଟା କେମିତି ଲାଗିଲା କାଣା ନାହିଁ, ସେଇଟା ପୁରା ଜଣାପଡ଼ିବ। ତ ଇଞ୍ଜିନ୍ ଅଏଲ୍ ପକାଇଲା ପରେ ବାଇକ୍ଟା ପୁରା ସ୍ମୁଥ୍ ଲାଗୁଛି, ଇଞ୍ଜିନ୍ ଭାଇବ୍ରେସନ୍ ପୁରା କମିଯାଇଛି। ଆର୍ ଗୋଟେ ମୋର୍ ବାଇକ୍ରେ ଗୋଟେ ପ୍ରୋବ୍ଲେମ୍ ଆସୁଥିଲା, ଯେନ୍ଟାକି ଆର୍ ଗୋଟେ ଭିଡ଼ିଓରେ ମୁଇଁ କହିବି। ସେ ପ୍ରୋବ୍ଲେମ୍ ବି ଏବେ ରାଗ ପୁରା ଶୋ କରୁନାହିଁ। ତ ଏବେ ମତଲବ ଏତ୍କି ଦୂରେ ପୁରା ଗାଡ଼ି ଚଲେଇକି ଆଇଲିନ ଘରୁ ପୁରା ବାହାରିକି, ତ ଏବେ ତକ୍ ତ ଶୋ ନାଇଁ କରବାରଟା ସେ ପ୍ରୋବ୍ଲେମଟା। ତ କହିବାର କଥା ହେଲା ଯେ ତମେ ଯଦି 20W-50 ବି ପକେଇ ପାରବ ତୁମର ଗାଡ଼ିରେ, ଯଦି ସପୋର୍ଟ କରୁଛେ, ମତଲବ 20W-50ଟା ଯଦି ତୁମର ବାଇକ୍ରେ ମତଲବ ଗ୍ରେଡ଼୍ରେ ହିସାବରେ ଅଛେ, ତ ତମେ ନିଜେ ସେଟା ପକେଇ ପାରବ। ତ ମୋର୍ ହିସାବରେ 7000 ପୁରା ଚଲେଇଥିଲି ବାଇକ୍ଟା, ତ ପୁରା ଖତରନାକ ହୋଇଯାଇଥିଲା ନ ସେ ତେଲଟା, ତ ସେଟା ବାହାର କରିଥିଲି ପୁରା। ତ ସେଇ ହିସାବକୁ ଦେଖିଲେ ଠିକ୍ଠାକ୍ ହଏ, ତମେ ପକେଇ ପାରବ। ତ ଦେଖା ମାର ଭିଡ଼ିଓରେ। ଭାଇମାନେ ଟିକେ ସପୋର୍ଟ କର। ଚ୍ୟାନେଲରେ ଦେଖୁଛ 16 ସବସ୍କ୍ରାଇବର ଅଛି, କିଛି ସପୋର୍ଟ ଫପୋର୍ଟ ନାଇଁ ହେବାର, ତ ବଢ଼ବାର ନାଇଁ ନ। ମୁଇଁ ବହୁତରୁ ବିଲଙ୍ଗ କରୁଛି, ମୁଇଁ ସବୁବେଳେ କହୁଛି କି ନାଇଁ ଟିକେ ସପୋର୍ଟ କର, ସପୋର୍ଟ କର ବୋଲିକି। ଆର୍ ଦେହ ଟିକେ ଖରାପ ଥିଲା, ହେଇଥିଲା ଭିଡ଼ିଓ ବଗେରା ବି ନାଇଁ ବନେଇ ପାରୁଥିଲି। ତ ଦେଖା ମାର ଏକ ଭିଡ଼ିଓରେ।